ପୂଜା କରିବାକୁ ଘରକୁ ଡାକିଲା, ହେଲେ ପୂଜା କରିବା ବଦଳରେ ଘର ଭିତରକୁ ନେଇ କବାଟ ବନ୍ଦ କରିଦେଲା। ଆଉ ଶେଷରେ ସେହି ଘର ଭିତରେ କ'ଣ ହେଲା କେଜାଣି, ବାହାରକୁ ଖାଲି କଞ୍ଚା ରକ୍ତର ଗନ୍ଧ ଭାସି ଆସିଲା। ହଁ ଦର୍ଶକ ବନ୍ଧୁ, ପୂଜା କରିବାକୁ କହି ସେମାନେ ଘରକୁ ଡାକିଥିଲେ ଆଉ ଘର ଭିତରେ ପୂଜା କରିବା ପାଇଁ ସବୁ ଆୟୋଜନ ମଧ୍ୟ କରିସାରିଥିଲେ। ହେଲେ ହଠାତ୍ କ'ଣ ହେଲା କେଜାଣି, ପୂଜାରୀକୁ ଘର ଭିତରକୁ ନେଇ ଘରର କବାଟ ଆଉ ଝରକାକୁ ଭିତର ପଟୁ ବନ୍ଦ କରିଦେଲେ। ଏପଟେ ଘରେ କେହି ନଥିବା ବେଳେ ସେହି ସ୍ୱାମୀ ସ୍ତ୍ରୀ ଘରେ ଏମିତି କି ପୂଜା କଲେ କେଜାଣି, ଘର ଭିତରୁ ଖାଲି କଞ୍ଚା ରକ୍ତର ଗନ୍ଧ ଭାସି ଆସିଲା। ଆଉ କବାଟ ଖୋଲି ଗ୍ରାମବାସୀ ଯାହା କିଛି ଦେଖିଥିଲେ, ସେମାନଙ୍କର ମଧ୍ୟ ହୋସ୍ ଉଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଘର ଭିତରେ ପଡ଼ି ରହିଥିଲା ସେହି ପୂଜାରୀର ମଲା ଦେହ। ଆଉ କେହି କିଛି ଜାଣିବା ଆଗରୁ ଘର ଭିତରୁ କେଉଁଆଡ଼େ ଫେରାର ହେଇଯାଇଥିଲେ ସେହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଏପଟେ ପୂଜାରୀକୁ ହତ୍ୟା କରାଯାଇଥିବା ସେ ଟାଙ୍ଗିଆ ସେମିତି ତଳେ ପଡ଼ି ରହିଥାଏ ଆଉ ଘର ସାରା କେବଳ ରକ୍ତ ଆଉ ରକ୍ତ ଛିଟା ପଡ଼ି ରହିଥାଏ। କିନ୍ତୁ ଏ ହତ୍ୟା ପଛରେ କେଉଁ କାରଣ ଲୁଚି ରହିଥିଲା, ତାର କୌଣସି ଖବର ମିଳିନଥିଲା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଦଶପୁର ଫାଣ୍ଡି ଟେମରି ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଭୟଙ୍କର ଘଟଣା। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଗ୍ରାମର ହେମନ୍ତ ବାଗ ଓ ସୁନ୍ଦରୀ ବାଗ ସେହି ଗାଁର ଝାଙ୍କର ସଦାନନ୍ଦ ଭୋଇଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ନିଜ ଘରକୁ ଡକାଇଥିଲେ। ଆଉ ଘରକୁ ଡକାଇ ତାକୁ ଘରେ ପୁରାଇ ଭିତର ପଟୁ କବାଟ ଝରକା ବନ୍ଦ ମଧ୍ୟ କରିଦେଇଥିଲେ। ପରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ସେହି ପୂଜାରୀକୁ ଟାଙ୍ଗିଆରେ ଚୋଟ ଉପରେ ଚୋଟ ପକାଇ ହତ୍ୟା ମଧ୍ୟ କରିଦେଇଥିବାର କୁଆଡ଼େ ଶୁଣିବାକୁ ମିଳିଛି। କିନ୍ତୁ ଯେତେବେଳେ ଲୋକ ସେହି ପୂଜାରୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ, ସେତେବେଳେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଖବର ପାଇ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ କରିବା ସୂଚନା ମିଳିଛି। ଏହା ସହିତ ହତ୍ୟାକାରୀ ହେମନ୍ତ ବାଗ ଏବଂ ତାଙ୍କ ସ୍ତ୍ରୀ ସୁନ୍ଦରୀ ବାଗକୁ ପୋଲିସ ଅଟକ ରଖି ବର୍ତ୍ତମାନ ପଚରା ଉଚରା ଜାରି ରଖିଛି।
କାଁ ଠେସଲେ?
ଟଙ୍ଗିଆନେ କୁଟି ଦେଇଛେ ନା, লগত ଦୁଇ ଚୋଟ ଦେଇଛେ, ଏଇଟା ଗୋଡ଼ ଚୋଟ ପଡ଼ିଛେ, ଏଇଟା ଗୋଡ଼ ଚୋଟ ପଡ଼ିଛେ, ଛାତିନେ ଗୋଟେ ଚୋଟ ଦେଇଛେ। ତାର ସଙ୍ଗେ ଆମେ କିଛି ଭୁଲ ନାଇଁ, ଝଗଡ଼ ନାଇଁ, କିଛି କିଛି।
କେତେବେଳର ଘଟଣା ଏଇଟା?
ମୁଇଁ ଯେନ୍ତା କହୁଛି ହେ ହଉଛେ, ତାର ପରିବାର ବି ଏମିତି ଛଟପଟ ହେବେ, ତାକେ ଫାଶୀ ଅର୍ଡର ଏକା ହଉ। ମୋର ମଣିଷର ଜୀବନ ଯେନ୍ତା କିଲି ବିଲି କରି ଯାଇଛେ, ତାର ବି ହେନ୍ତା କିଲି ବିଲି କରି ଏକା ଯିବା। ମୁଇଁ ତାକେ ଏତିକି ଏକା ମୁଇଁ ଫାଶୀ ଅର୍ଡର ମୁଇଁ ତାକେ ଡରଉଛେ, କିଛି ମୁଇଁ ଡରାବାର, ଫାଶୀ ଅର୍ଡର ଏକା ତାକେ ହଉ। ମୋର ମନୁଷ୍ୟର ଜୀବନ କିଲି ବିଲି ନାଇଁ ଯାଇଛେ, ହେନ୍ତା କିଲି ବିଲି ନାଇଁ ତାର ବି ଜୀବନ।
ନ୍ୟାୟ ମିଲୁ ତାକେ ନ୍ୟାୟ ମିଲୁ।
ମୋର ଦୁଇ ଆଖି ଏକା ମୁଇଁ ଦେଖବି ଆର୍ ମୁଇଁ ଖୁସି, ତାର ଜୀବନ ଯିବାଟା ମୁଇଁ ଦେଖବି ଆର୍ ମୁଇଁ ଖୁସି ହେବି।
ମୋର୍ ବାପାକେ ଡାକଲେ ଘରକେ, ଚାଲ ଝାକର ଆଜ୍ଞା। ମୋର୍ ବାପା ଗୋଟେ ଝାକର ତ ଝାକର ଲୋକ ସବୁ ଘରକେ ଯିବେ ନା, ଗୁଣିଆ ଗାଡ଼ି ଇଟା ସେଟା ହେଇଛେ ବୋଲି କହିଲେ ବେଲେ ମୋ ବାପା ଠିକ୍ ଅଛେ ଭାଇ ବୋଲିକରି ତାଙ୍କ ସାଙ୍ଗେ ଆଇଲେ, କହିଲେ ଚାଲ ହଁ ହଁ କରିକିନା କହିଲେ, ଆସିଲେ ଘରକେ। ଘରକେ ଆଇଲା ପରେ ସେମାନକେ ମୋର୍ ବାପାକେ ତ ଟଙ୍ଗିଆନେ ଡାକିକିନା ଆଣିଲା, ତ ତାପରେ ଟଙ୍ଗିଆନେ କୁଟି କୁଟା ଦେଇକିନା ତ ମାରି ମୁରା ଦେଲା। ପରେ ମୋର୍ ମା ଦୁଇ ଜଣ ଦୁଇ ସାନଲି ବଲି ମୋର୍ ମା ମାନେ ଖୋଜୁଛନ୍ କେତେବେଲକେ ଆଇବା, କେତେବେଲକେ ଆଇବେ ବୋଲି। ପରେ ମୋର୍ ମା ମାନେ କେତେ ଏତ୍କି ବେଲ ହେଲାନା କେନ୍ତା ନାଇଁ ଆଇବ ବୋଲି ଆର୍ ଖୋଜି ଆସିଲେ। ଖୋଜି ଆସିଲେ ଦୁଇ ତିନି ଥର ପରେ। ପରେ ଘରକେ ବି ମୋର୍ ମା ଗଲା। ଗଲା ପରେ ଆର୍ ଲୋକମାନେ ହେନ୍ତା କିନା ସନ୍ଧାନ ପାଇଲେ ଯେ କିଏ ଗୋଟେ ଇନ ମରିଯାଇଛେ ଆରୁ ସବୁ ବ୍ଲଡ଼ ଉଡ଼ା ହେଇଯାଇଛେ ବୋଲି ଆସିଲେ। ତାପରେ ଦେଖିଲେ। ଦେଖିଲା ପରେ ତ ମୋର୍ ବାପା, ଏଇଟା ତ ଆମର୍ ଗାଁର ଝାକର, ଆରୁ ଗାଁର ଝାକର କେ କେନ୍ ମର୍ଡ଼ର କଲା ଇଟା? ଇଟା ତ ଇ ମର୍ଡ଼ର କରିଛେ ନା, ତାର୍ ନାଁ ହଉଛେ ହେମନ୍ତ ବାଗ, ହେମନ୍ତ ବାଗ। ତାପରେ ମୋର୍ ମା କହିଲେ ନାଇଁ, ହେମନ୍ତ ବାଗ ତ ଡାକି ନେଲା ମୋର୍ ମୁନୁଷ୍କେ, ଆରୁ ଚାଲ ଝାକର ଆଜ୍ଞା ଦେଖିଦେବେ, ହାତ ଗୋଡ଼ ଟିକେ ହାତ ବତି ଟିକେ ଦେଖିଦେବେ ବୋଲି କହିଲେ। ଆରୁ ଆଣି ନେଇକିନା ମୋର୍ ମୁନୁଷ୍କେ ମାରିଦେଲା, ଟଙ୍ଗିଆନା ହାଣିଦେଲା ବୋଲିକିନା। ତାପରେ ନେଇକରି ହସ୍ପିଟାଲ ଫସ୍ପିଟାଲ ଗଲେ। ପରେ ପୋଲିସ ଆଜ୍ଞା ମାନେ ଆଇଲେ ଆଜ୍ଞା।
Mahadev Sonani sir, home guard Jashpur ଫାଣ୍ଡିର। ଆଉ କାଲି ଆମେ ରାତି ଆସ୍ନୁ ଆରୁ ଜଗିଛୁଁ ବିଦେଶୀ ମାଝି ଆର୍ ମୁଇଁ କରି।
ଆଜ୍ଞା, ଏଇଟା କେତେ ବଜେ ମର୍ଡ଼ର ହେଲା ସାର୍?
ସାର୍, ହେଟା ତ କହି ନି ପାରେ ସାର୍।
ହୁଁ।
ଆମେ ହାରାହାରି 9ଟାରୁ 10ଟା ଭିତରେ ଖବର ପାଇନୁ, ତାପରେ ଆସୁନୁ ଆର୍ ଜଗିଛୁଁ ସାର୍ ରାତି ରାତିରୁ।
ରାତି ସାରା ଆପଣ ଜଗିଛନ୍?
ହଁ ସାର୍, ହଁ ସାର୍।
ଆଜି ବି ସକାଳ 8ଟା ହେଇଗଲାଣି।
ହଁ ସାର୍, ଏବେ ସେ ଆଜ୍ଞା ମାନେ ଯାଇକରି 8 8:30 ବଜେ ଆଡ଼କେ ଯାଇକରି ଏବେ ଲେଖିକରି ଦେଇଛନ୍।
ହଁ।
ଆରୁ ସେଟା ସାର୍ ମାନେ ଏବେ ସେ ଲେଖା ହିସାବେ କାଣା କାର୍ଯ୍ୟାନୁଷ୍ଠାନ କରିବେ ସାର୍। ଆମେ ତ ଛୋଟ କର୍ମଚାରୀ ସାର୍।
ହୁଁ।
ସାର୍।
ଯେ ସାର୍, ଇଏ ଯେନ୍ ମର୍ଡ଼ରକାରୀ ଆପଣ ଆସିଲା ଟାଇମ୍ରେ ଥିଲେ କି
ତ।
ନାଇଁ ସାର୍, ନାଇଁ ଥାଇ ନା ସାର୍, ଫେରାର ହେଇଥିଲେ ନା ସାର୍।
ଫେରାର ହେଇଥିଲେ? ବର୍ତ୍ତମାନ ତାଙ୍କର ସନ୍ଧାନ?
ହେଟା ତ କହି ନାଇଁ ପାରେ ସାର୍।
ସେଟା ବଡ଼ ଅଫିସର ମାନେ ଜାଣବେ ସାର୍।
ଗୋଲାମୁଣ୍ଡାରୁ ସୁରେନ୍ଦ୍ର ଭୋଇଙ୍କ ରିପୋର୍ଟ, ଏବଂ ଓଡ଼ିଆ।